ସ୍ୱଚ୍ଛ ମିଶନ ନାଁରେ ଦୁର୍ନୀତି। ଟିଟିଲାଗଡ଼ ବ୍ଲକ ବନ୍ଧୁପାଲି ପଞ୍ଚାୟତ ଦେଶଲି ଗ୍ରାମଠାରେ ଗୋଟିଏ ଶୌଚାଳୟରେ ଦୁଇଥର ନାମ ଲେଖାଯାଉଥିବାର ଦେଖିବାକୁ ମିଳିଛି। ସ୍ୱଚ୍ଛ ଭାରତ ମିଶନରେ ଦିଆଯାଇଥିବା ଶୌଚାଳୟମାନଙ୍କରେ ଥରେ ନାମ ଲେଖା ହୋଇ ବିଲ୍ ହୋଇସାରିବା ପରେ ଆଉ ଥରେ ଆଉ ଜଣଙ୍କର ନାମ ଲେଖାଯାଉଛି। ସାଧାରଣ ଜନତାଙ୍କ ଅଭିଯୋଗ ଅନୁସାରେ ସ୍ଥାନୀୟ ଠିକାଦାର ତଥା ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ତଦନ୍ତ କରାଯାଉ। ଘୁନି ହରପାଲ ନି ନୂଆପଡ଼ା ସେ କହିବା ଅନୁସାରେ ଶୌଚାଳୟ ପାଇନାହାନ୍ତି, କିନ୍ତୁ ଠିକାଦାର ସହ ମିଶିଥିବା କର୍ମଚାରୀଙ୍କ ସହ ମିଶି ଦେଶାଳୀ ପୋଖରୀ ପାଖରେ ଘିନୁ ହରପାଲଙ୍କ ଶୌଚାଳୟ ଦେଖିବାକୁ ମିଳିଛି। ସ୍ୱଚ୍ଛ ଭାରତ ମିଶନ ନାଁରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବନ୍ଧୁପାଲି ପଞ୍ଚାୟତରେ ଠିକାଦାର ଓ ସ୍ଥାନୀୟ କର୍ମଚାରୀ ମିଶି ଜନତାଙ୍କ ଟଙ୍କାକୁ ହଡ଼ପ କରୁଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶୌଚାଳୟଗୁଡ଼ିକ ସମ୍ପୂର୍ଣ୍ଣ ନିର୍ମାଣ ହୋଇନଥିବାର ଦେଖିବାକୁ ମଧ୍ୟ ମିଳୁଥିବାର ସୂଚିତ କରାଯାଇଛି। କେତେକ ଅଞ୍ଚଳରେ ଲାଟ୍ରିନ୍ ପେନ୍ ଥିଲେ ଟାଙ୍କି ନଥିବାର ଦୃଶ୍ୟମାନ ଦେଖିବାକୁ ମିଳୁଥିବାର ଦର୍ଶାଇଛନ୍ତି। ଏହି ଦୁର୍ନୀତିରେ ସମ୍ପୃକ୍ତ ଠିକାଦାର ତଥା ସମ୍ପୃକ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଜନତା ଅଭିଯୋଗ କରିଛନ୍ତି। ଟିଟିଲାଗଡ଼ରୁ ରାଜକୁମାର ଅଗ୍ରୱାଲଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।